ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ପୁଣି ବାତ୍ୟା ଭୟ, ମାଡ଼ି ଆସୁଛି ବାତ୍ୟା ବାଟସିରାଇ। ମାଡାଗାସ୍କର ତଟରେ ମଞ୍ଜରୀ ନିକଟରେ କରିବ ଲ୍ୟାଣ୍ଡଫଲ୍। ଏପଟେ ପୁଣି ଏକ ଲଘୁଚାପ, ରାଜ୍ୟରେ ପୁଣି ହେବ ପ୍ରବଳ ବର୍ଷା, ସତର୍କ ସୂଚନା ଜାରି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ମାଡ଼ି ଆସୁଛି ବାତ୍ୟା ବାଟସିରାଇ, ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବାଟସିରାଇ। ଆମେରିକାର ପୂର୍ବ ମାଡାଗାସ୍କର ତଟରେ ମଞ୍ଜରୀ ନିକଟରେ ଉପକୂଳ ଛୁଇଁବ ବାତ୍ୟା ବାଟସିରାଇ। ଗତ 2 ସପ୍ତାହ ମଧ୍ୟରେ ଦ୍ୱିତୀୟ ବାତ୍ୟାର ସମ୍ମୁଖୀନ ହୋଇଛି ମାଡାଗାସ୍କର। ଘଣ୍ଟାପ୍ରତି 165 କିଲୋମିଟରରୁ ଅଧିକ ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହୋଇଛି। ବାତ୍ୟାରେ ମଞ୍ଜରୀର ବହୁ ଅଞ୍ଚଳର ବ୍ୟାପକ କ୍ଷୟକ୍ଷତି ଘଟିଛି। ବହୁ କଚ୍ଚା ଘର ମାଟିରେ ମିଶି ଯାଇଛି। ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଯୋଗାଣ ବ୍ୟାହତ ହୋଇଛି। ସମୁଦ୍ର ଉପକୂଳ ଅଞ୍ଚଳରେ ଉଚ୍ଚ ଜୁଆର ଉଠିବା ସହ ତୀବ୍ର ବେଗରେ ପବନ ହୋଇଥିଲା। ଆଗରୁ ଏଭଳି ସ୍ଥିତି ଉପୁଜି ନଥିଲା ବୋଲି ସ୍ଥାନୀୟ ଅଞ୍ଚଳବାସୀ କହିଛନ୍ତି। ତେବେ 2 ସପ୍ତାହ ତଳେ ହୋଇଥିବା ବାତ୍ୟାରେ ପ୍ରଭାବିତ ହୋଇଥିଲା ମାଡାଗାସ୍କର, ମୋଜାମ୍ବିକ୍ ଓ ମାଲାୱି। ଏଥିରେ 88 ଜଣ ଲୋକ ପ୍ରାଣହାନି ଘଟିଥିଲା। ଓଡ଼ିଶାର ପିଛା ଛାଡୁନି ବର୍ଷା। ତେବେ ପୁଣି ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଆଗାମୀ 2 ଦିନ ପାଇଁ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆସନ୍ତା ଲଘୁଚାପ ଫଳରେ ପୁଣି ରାଜ୍ୟକୁ ବର୍ଷା ଫେରିବାର ସମ୍ଭାବନା ରହିଛି ଏବଂ ଆଜିଠୁ ଶୀତ ବଢ଼ିବ। ହାଡ଼ଭଙ୍ଗା ଶୀତରେ ପୁଣି ଥରିବ ସାରା ଓଡ଼ିଶା। ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ଆଗକୁ ପାଣିପାଗକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.